ଟିଆରପି ବା ଟେଲିଭିଜନ ରେଟିଂ ପଏଣ୍ଟ ସ୍କାମରେ ଇଡି ତିନୋଟି ଟିଭି ଚ୍ୟାନେଲର 32 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହି ଘଟଣାରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଜବତ ସମ୍ପତ୍ତି ଫକତ ମରାଠୀ, ବକ୍ସ ସିନେମା ଓ ମହାମୁଭି ନାମକ ତିନୋଟି ଟିଭି ଚ୍ୟାନେଲ ନାଁରେ ରହିଥିଲା। ଏହି ତିନୋଟି ଚ୍ୟାନେଲ ନାଁରେ ଦିଲ୍ଲୀ, ମୁମ୍ବାଇ, ଇନ୍ଦୋର ଓ ଗୁରୁଗ୍ରାମରେ ଥିବା ଜମି, ବ୍ୟବସାୟିକ ଏବଂ ଆବାସିକ ୟୁନିଟ୍କୁ ମଧ୍ୟ ଇଡି ଜବତ କରିଛି। ଏହା ସହିତ ଚ୍ୟାନେଲଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟକୁ ବି ଫ୍ରିଜ୍ କରାଯାଇଛି। ସମ୍ଭବତଃ ଇଡି ଆସନ୍ତା ସପ୍ତାହରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିବ। ଏହି ସମୟରେ ଟିଆରପି ସ୍କାମର ତଦନ୍ତରେ ସାମିଲ ହୋଇଥିବା ଅନ୍ୟ ଚ୍ୟାନେଲଗୁଡ଼ିକ ନାଁକୁ ମଧ୍ୟ ଯୋଡ଼ିବ। ଇଡି କହିଛି ଯେ ଫେକ୍ ଟିଆରପି ଜରିଆରେ ଏହି ତିନୋଟି ଚ୍ୟାନେଲ କିଛି ବର୍ଷ ଧରି ବିଜ୍ଞାପନରୁ 46 କୋଟି ଟଙ୍କା ଆଦାୟ କରିଛନ୍ତି। ବକ୍ସ ସିନେମା ଓ ମହାମୁଭି 12 ମିଟର ଲାଗିଥିବା ମୁମ୍ବାଇର ପାଞ୍ଚଟି ଘରକୁ ବ୍ୟବହାର କରି ଅଧିକ 25% ଟିଆରପି ହାସଲ କରିଥିଲେ। ସେହିପରି ଫକତ ମରାଠୀ ସମାନ ସଂଖ୍ୟକ ଘରକୁ ବ୍ୟବହାର କରି ନିଜର ପ୍ରକୃତ ଟିଆରପି ତୁଳନାରେ ଅଧିକ 12% ପ୍ରଦର୍ଶନ କରିଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଏହି ଘରର ସଦସ୍ୟଙ୍କୁ ପ୍ରଲୋଭିତ କରାଯାଇ ସବୁବେଳେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଲଗାଇ ରଖିବାକୁ କୁହାଯାଇଥିଲା। ଗୋଟିଏ ଚ୍ୟାନେଲକୁ କେତେ ସମୟ ଲୋକମାନେ ଦେଖୁଛନ୍ତି, ତା ଆଧାରରେ ଟିଆରପି ପ୍ରସ୍ତୁତ ହୋଇଥାଏ। ଏହା ପୂର୍ବରୁ ଟିଆରପି ସ୍କାମ୍ ମାମଲାରେ ଇଡି ଇଣ୍ଡିଆ ଟୁଡେ ଗ୍ରୁପର ଜଣେ ଅଧିକାରୀଙ୍କୁ ପଚରା ଉଚରା କରିଥିଲା। ଟିଆରପି ସ୍କାମ୍ ମାମଲାରେ ମୁମ୍ବାଇ ପୋଲିସ ଏଫଆଇଆର୍ କରିଛି। ଏଥିରେ ମନି ଲଣ୍ଡରିଂର ଅଭିଯୋଗ ରହିଥିଲା। ଏହାକୁ ଆଧାର କରି ଇଡି ଘଟଣାରେ ତଦନ୍ତ କରିଥିଲା। ପୋଲିସ ମଧ୍ୟ ଘଟଣାର ଚାର୍ଜସିଟ୍ ଦାଖଲ କରି ଅଧିକ ତଦନ୍ତ କରିଛି। ଟିଆରପି ଦୁର୍ନୀତିରେ ରିପବ୍ଲିକ ଟିଭି, ଫକତ ମରାଠୀ, ବକ୍ସ ସିନେମା, ନ୍ୟୁଜ୍ ନେସନ, ମହାମୁଭି ଚ୍ୟାନେଲ ସାମିଲ ରହିଥିବା ମୁମ୍ବାଇ ପୋଲିସ କହିଛି। Bureau report, Aftab news.